ଜଣା ପଡିଲା କାରଣ, କାହିଁକି ଲେଟ୍ ହେଲା ନବୀନଙ୍କ ହେଲିକପ୍ଟର। ଦେଢ ଘଣ୍ଟା କାଳ ବିମାନ ବନ୍ଦରରେ ଅଟକି ରହିଲେ ନବୀନ। ଏତେ ସମୟ ଅପେକ୍ଷା ପରେ ବି ମିଳିଲାନି କ୍ଲିୟରାନ୍ସ। ସମୟ ଗଡ଼ି ଚାଲିଲା, ଅପେକ୍ଷାରେ ବସିଲେ ନବୀନ। ସାମ୍ନାକୁ ଆସିଲା ସତ, ଏତେ ସମୟ କାହିଁକି ଅଟକିଲା ହେଲିକପ୍ଟର? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟରକୁ ଭୁବନେଶ୍ୱର ବିମାନ ବନ୍ଦରରେ ଦେଢ ଘଣ୍ଟା ଧରି ମିଳିଲାନି କ୍ଲିୟରାନ୍ସ। ଦେଢ ଘଣ୍ଟା ବିଳମ୍ବରେ ଭୁବନେଶ୍ୱର ବିମାନ ବନ୍ଦରରୁ ଛାଡ଼ିଲା ନବୀନଙ୍କ ହେଲିକପ୍ଟର। ସକାଳ ପ୍ରାୟ 9ଟା 45ରେ ବିମାନ ବନ୍ଦରରେ ପହଞ୍ଚିଥିଲେ ନବୀନ। 11:30ରେ ଖରିଆର ରୋଡ ହେଲିପ୍ୟାଡ୍ରେ ପହଞ୍ଚିଥାନ୍ତେ, ମାତ୍ର ବିଳମ୍ବ କ୍ଲିୟରାନ୍ସ ମିଳିବା ଯୋଗୁଁ ଖରିଆର ରୋଡରେ ପହଞ୍ଚିବା ବିଳମ୍ବ ହୋଇଥିଲା। ତେବେ କାହିଁକି ନିର୍ଦ୍ଧାରିତ ସମୟ ଅନୁସାରେ କ୍ଲିୟରାନ୍ସ ମିଳିଲାନି, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ଆସିଛି ପ୍ରତିକ୍ରିୟା। ନବୀନଙ୍କ flight operator flight plan submit କରିନଥିଲେ, ଯେଉଁଥିପାଇଁ ଏୟାର ଡିଫେନ୍ସ କ୍ଲିୟରାନ୍ସ ନମ୍ବର ମିଳିନଥିଲା। କୋର୍ଡିନେଟ୍ କରି କୋଲକାତାରୁ ନମ୍ବର ନେଲୁ, ସେହି କାରଣରୁ ପ୍ରାୟ 25 ମିନିଟ୍ ବିଳମ୍ବ ହେଲା ବୋଲି କହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ସେପଟେ ହେଲିକପ୍ଟର ଉଡ଼ାଣରେ ଅନୁମତି ବିଳମ୍ବ ପଛରେ ଷଡ଼ଯନ୍ତ୍ର ଅଭିଯୋଗ ଆଣିଛି ବିଜେଡି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।